ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ବିରିପଦର ଗାଁରେ ପାନୀୟ ଜଳର ଉତ୍କଟ ସମସ୍ୟା। ଗାଁରେ ପାଣି ସମସ୍ୟା ଦୂର କରିବାକୁ ସରକାରଙ୍କ ପକ୍ଷରୁ ଓଭରହେଡ୍ ଟ୍ୟାଙ୍କ ଏବଂ ପ୍ରତି ସାହିରେ ଷ୍ଟାଣ୍ଡ ପୋଷ୍ଟ ନିର୍ମାଣ ହୋଇଛି। ହେଲେ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିନି। ଜଳ ଯୋଗାଣ ପ୍ରକଳ୍ପରୁ ଲୋକେ ଏଯାଏଁ ପାଣି ପାଇନାହାନ୍ତି। ତେଣୁ ବାଧ୍ୟ ହୋଇ ଲୋକେ ଗାଁ ନିକଟରେ ଥିବା ଏକ ଚୁଆରୁ ପାଣି ସଂଗ୍ରହ କରିବାକୁ ବାଧ୍ୟ ହେଉଛନ୍ତି। ଏ ସଂକ୍ରାନ୍ତରେ ଗାଁ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଭଞ୍ଜନଗର ରିପୋର୍ଟର ରତ୍ନାକର ସାହୁ।
ଖରାଦିନ ଆସିନି, ଏବେଠୁ ଦେଖାଦେଲାଣି ପିଇବା ପାଣିର ସମସ୍ୟା। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି କେଣିଆ ନାଳ, ଯାହାକି ଗଞ୍ଜାମ ଜିଲ୍ଲା ମୁଜାଗଡ଼ ପଞ୍ଚାୟତର ବିରିପଦର ଗାଁରେ ରହିଥିବା ଗ୍ରାମବାସୀ ଏଠାରୁ ପାଣି ସଂଗ୍ରହ କରୁଛନ୍ତି। ତେବେ ପିଇବା ପାଣିର ସମସ୍ୟାକୁ ନେଇ କ'ଣ ରହିଛି ସମସ୍ୟା, ସେ ସଂକ୍ରାନ୍ତରେ ଆମ ସହିତ ଅଛନ୍ତି କିଛି ଗ୍ରାମର ମହିଳା ଅଛନ୍ତି ଏବଂ ପଞ୍ଚାୟତ ଲୋକ ପ୍ରତିନିଧି ମଧ୍ୟ ଆମ ସହିତ ଅଛନ୍ତି। ତାଙ୍କୁ ଆମେ ସିଧାସଳଖ ପଚାରି ବୁଝିବା ପିଇବା ପାଣିକୁ ନେଇ କ'ଣ ରହିଛି ତାଙ୍କର ସମସ୍ୟା। ମା, ଏ ଯେଉଁ ପିଇବା ପାଣି ଆପଣ ନାଳକୁ ଆସିଛନ୍ତି, କ'ଣ କହିବେ, ପ୍ରତିକ୍ରିୟା ରଖିବେ?
କ'ଣ କହିବୁ, ଏମିତି ତ ସବୁବେଳେ ଅସୁବିଧା। ଏବେ ତ ବହୁତ ଅସୁବିଧା ହେବ। ଚୁଆଁ ଯୋଉଠି ଖୋଳିଲେ ଖାଲି ଗନ୍ଧିଆ ପାଣି, ପଚକା ପାଣି ବାହାରୁଛି, ପଥର ବାହାରୁଛି। ସେ ପାଣି ନେଇକି ସେମିତି ଅବସ୍ଥାରେ ଖାଉଛୁ।
ସବୁ ସାହାଯ୍ୟ କରୁଛନ୍ତି ଆଜ୍ଞା, ପାଣିର ଅବସ୍ଥା କାହିଁକି କରୁଛନ୍ତି ଆମକୁ? ଆମେ ତ ଖାଇବାର ଅବସ୍ଥା ହଉଛୁ। ପିଲା ଛୁଆ ହେଲେ ଖାଇଲେ ହଗି ମୁତି ହେଲେ କେତେ ପଇସା ଆମର ଥିବ, ଆମେ ଭଞ୍ଜନଗର ଧରି ଯିବୁ ଗନ୍ଧିଆ ପାଣି ଖାଇକି। ପୋଚକା ପାଣି, ଗନ୍ଧିଆ ପାଣି ଗନ୍ଧୁଥିବ, କ'ଣ ପିଇ ପାରିବେ କି ଆଜ୍ଞା? ଟିକେ ପାଣିଟା ଟିକେ ଶୁଙ୍ଘନ୍ତୁ, ଆଉ ସେଇଟା ଆମକୁ ଟିକେ ପରେ କହିବେ କୋଉ କଥା।
ଆମେ କେଣିଆ ନାଳକୁ ପାଣି ପାଇଁ ଆସିଛୁ। ପାଣି ପାଇଁ ବୋଲି ଆମର ବହୁତ ଅସୁବିଧା। 6-7 ବର୍ଷ ହେଲାଣି, ଟାଙ୍କି ହେଲାଣି, ପାଣି ଆମେ ପାଉନୁ। ଆମେ ନଦୀ ନାଳକୁ ଆସିକିରି ପାଣି ପାଇଁ ବୋଲି ଆମେ ବହୁତ କଷ୍ଟ କଦର୍ଯ୍ୟ ହେଉଛୁ।
ଏ ଗ୍ରାମବାସୀମାନେ ଥିବା ଏ ଗାଁରେ ଟୋଟାଲ ଥିବା 2ଟା ଟ୍ୟୁବୱେଲ୍ ଏବଂ ଏ କାଣିଆ ନାଳ ଉପରେ ଡିପେଣ୍ଡ, ଯେଉଁଥିପାଇଁ ସରକାର ଏଠି ଏକ ପାନୀୟ ଜଳ ପ୍ରକଳ୍ପ କରିଛନ୍ତି, ଯାହା ଦୀର୍ଘ 1 ବର୍ଷ 6 ମାସ ହେବ ଯାହାର କାର୍ଯ୍ୟ ମାନେ ପରିସମାପ୍ତି ହୋଇଯାଇଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ଅନୁରୋଧ ଏବଂ ଯେଉଁ ସେମାନଙ୍କର ଅଧିକାରୀ ଅଛନ୍ତି RWSSର, ସେମାନଙ୍କୁ ବାରମ୍ବାର ଅନୁରୋଧ ସତ୍ତ୍ୱେ ମଧ୍ୟ ଏହି ପାନୀୟ ଜଳ ପ୍ରକଳ୍ପକୁ ଗ୍ରାମ ପଞ୍ଚାୟତକୁ ହସ୍ତାନ୍ତର କରାଯାଉନି।
ବିରିପଦର ଗ୍ରାମବାସୀଙ୍କ ପ୍ରତିକ୍ରିୟା ଏବଂ ପଞ୍ଚାୟତ ପ୍ରତିନିଧି ମଧ୍ୟ ଯାହା ପ୍ରତିକ୍ରିୟା ଦେଉଥିଲେ, ଦୀର୍ଘ ବର୍ଷ ଧରି ଏହି ପଞ୍ଚାୟତ ଏବଂ ଏହି ଗ୍ରାମର ଲୋକମାନେ କେଣିଆ ନାଳର ଯେଉଁ ରହିଛି ଦୂଷିତ ପାଣି ଉପରେ ନିର୍ଭର କରି ଆସୁଛନ୍ତି। ତେଣୁ ଆଗକୁ ଖରାଦିନ ଆସୁଛି, ଖରାଦିନ ପୂର୍ବରୁ ଏହି ଗ୍ରାମର ଲୋକଙ୍କ ପାଇଁ ପିଇବା ପାଣିର ସୁବିଧା କରିବା ଏବେ ଜରୁରୀ ହୋଇପଡ଼ିଛି। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।